ପାଣି ଟିକେ ଚିଲିକାରେ ଅଧିକା ଥିବାରୁ ଏଇ ୱେଡର୍ସ ଗୁଡ଼ିକ ଟିକେ କମ ଅଛନ୍ତି ଆଉ ବହୁତ ମାର୍ଜିନାଲ ଡିକ୍ରିଜ, 10,531, ଏତେ ବଡ ପପୁଲେସନ। ଚଳିତ ବର୍ଷ ଆମର 2025 ମସିହାର ଯୋଉ ସେନ୍ସସ୍ କରାଯାଇଥିଲା ଚଢେଇ ମାନଙ୍କର ଚିଲିକା ଲେକ୍ରେ, ଆମେ ଦେଖିପାରିଲୁ 11,27,228 ଚଢେଇ ଆମେ ଦେଖିପାରିଲୁ 196 ପ୍ରଜାତିର। ଆଉ ଯୋଉ ଦିହରୁ ୱାଟର ଫାଉଲ ଯୋଉଟା କି ଆମେ ଦେଖିପାରିଲୁ 10,87,226, ଆଉ ୱାଟର ଡିପେଣ୍ଡେଣ୍ଟ ହେଲେ 40,002ଟି ଚଢେଇ ଆମେ ଦେଖିପାରିଲୁ।
ହାଇଏଷ୍ଟ କୋଉଠି ଦେଖିଲେ? ହାଇଏଷ୍ଟ ପକ୍ଷୀ କୋଉ କୋଉ ପ୍ରଜାତିର ଅଛନ୍ତି?
ନଳବଣରେ ଆମେ ସବୁଠାରୁ ଅଧିକ ଚଢେଇ ଦେଖିଲୁ, 3,43,226। ଆଉ ସବୁଠାରୁ ହାଇଏଷ୍ଟ ପପୁଲେସନ ଯୋଉ ଚଢେଇର ଅଛି, ସେଇଠି ହେଲା ଗଡୱାଲ, ଯୋଉଟା କି ହେଲା 2,01,926।
ଗତ ବର୍ଷ ତୁଳନାରେ ଏ ବର୍ଷ ପକ୍ଷୀ ସଂଖ୍ୟା ବଢିଛି ନା କମିଛି?
ଗତ ବର୍ଷ ତୁଳନାରେ ଏ ବର୍ଷ ପକ୍ଷୀ ସଂଖ୍ୟା 10,531 ଓଭରଅଲରେ କମିଛି। 2024 ମସିହାରେ ଥିଲା 11,37,759, 187ଟି ପ୍ରଜାତିର, କିନ୍ତୁ ସ୍ପେସିଜ ବା ପ୍ରଜାତି ବଢିଛି। ଆରଥରକ ଥିଲା 187 ପ୍ରଜାତି, ଏଥରକ ଅଛନ୍ତି 196 ପ୍ରଜାତି, ମାନେ ନଅଟି ପ୍ରଜାତିର ଚଢେଇ ବଢିଛନ୍ତି।
କୋଉ ପ୍ରଜାତିର ଏଥର ଦେଖିବାକୁ ମିଳିଛି?
ବିଭିନ୍ନ ପ୍ରଜାତି, ଯୋଉ ଆମର 230 ପ୍ରଜାତି ପାଖାପାଖି ଆମର ଚିଲିକାକୁ ଆସନ୍ତି, ତ ବିଭିନ୍ନ ପ୍ରଜାତି ଯୋଉଗୁଡ଼ିକ ଆସନ୍ତି, ମଝିରେ ମଝିରେ କୋଉ କୋଉ ପ୍ରଜାତି ଆସନ୍ତି, କୋଉ କୋଉ ପ୍ରଜାତି ଆସି ନଥାନ୍ତି। ତେଣୁ ଏଥରକ ସର୍ବମୋଟ 196 ଆସିଛନ୍ତି ସେଇ ପ୍ରଜାତି ମାନଙ୍କ ଭିତରୁ।
କୋଉ ମାନେ ହାଇଏଷ୍ଟ ଅଛନ୍ତି କୋଉ?
ହାଇଏଷ୍ଟ ଗଡୱାଲ, ମୁଁ ଯେମିତି କହିଲି, 2,01,926। ନର୍ଦର୍ନ ପିଣ୍ଟେଲ ଅଛନ୍ତି 1,93,394। ୟୁରେସିଆନ ୱିଜିଅନ ଅଛନ୍ତି 1,54,937। ବ୍ଲାକ୍ ଟେଲ୍ଡ ଗଡୱିଟ୍ ଅଛନ୍ତି 68,079। କମନ କୁଟ ଅଛନ୍ତି 54,787।
କିଛି ନୂଆ ସ୍ପେସିସ୍ ଆସିଛନ୍ତି?
କମନଲି ଯୋଉ ସ୍ପେସିସ୍ ଗୁଡିକ ଏନକାଉଣ୍ଟର କରାହଉଛି ଚିଲିକାରେ, ସେଇ ସ୍ପେସିସ୍ ଗୁଡିକ ହିଁ ଆସିଛନ୍ତି। ଆଉ ସବୁ ସ୍ପେସିସ୍ ୱେଲ ନୋନ୍ ସ୍ପେସିସ୍।
ଶୀତ ଏଇ ପକ୍ଷୀ କମିବାର କାରଣ?
ପକ୍ଷୀ କମିବାର କାରଣ ସମ୍ଭାବ୍ୟ ଭାବରେ ହେଇପାରେ, ଯୋଉ ଆମର ଚିଲିକାରେ ଏବେ ଜଳସ୍ତର ଅଧିକା ଅଛି। ତେଣୁ ଜଳସ୍ତର ଅଧିକା ଥିଲେ ଯୋଉ ସୋର ବାର୍ଡ ଗୁଡିକ ବା ୱେଡର୍ସ, ସେଗୁଡିକ ଟିକେ କମ ରହିବେ ଡେଫିନେଟଲି, କାରଣ ୱେଡର ଗୁଡିକୁ ଦରକାର ପଡେ ମଡ ଫ୍ଲାଟ ଆଉ ସନ୍ତସନ୍ତିଆ ଜାଗା, ଯୋଉଟା କି ପାଣି ରିସିଡ କରିଗଲା ପରେ ବା ପାଣି ଛାଡିଗଲା ପରେ ସେ ଜାଗା ଗୁଡିକରେ ସେମାନେ ଖାଦ୍ୟ ପାଆନ୍ତି। ଯେମିତିକି ଛୋଟ ଝିଣ୍ଟିକା ହଉ ବା ଇନସେକ୍ଟ ହଉ, ସେମାନେ ଖାଆନ୍ତି ବା ଛୋଟ ମାଛ ଖାଆନ୍ତି। ତେଣୁ ସେଇ ଜାଗା ଗୁଡିକ ଯେତେବେଳେ ପାଣିରେ ପରିପୂର୍ଣ୍ଣ ଥିବ, ସେଠି ସେମାନେ ତାଙ୍କର ଖାଦ୍ୟ ପାଇପାରିବେ ନାହିଁ ଆଉ ତାଙ୍କ ସଂଖ୍ୟା ସେଥିପାଇଁ ହୁଏତ ୱେଡର୍ସ ମାନଙ୍କର ସଂଖ୍ୟା କମି ଯିବାର ଚାନ୍ସ ଥାଏ। ଆଉ ଡେଫିନେଟଲି ପାଣି ଯେହେତୁ ଚିଲିକାରେ ଏ ବର୍ଷ ଆପଣ ଜାଣିଛନ୍ତି ଯେ ବିଭିନ୍ନ ସମୟରେ ବର୍ଷା ମଧ୍ୟ ହେଇଛି, ତେଣୁ ପାଣି ଟିକେ ଚିଲିକାରେ ଅଧିକା ଥିବାରୁ ଏଇ ୱେଡର୍ସ ଗୁଡିକ ଟିକେ କମ ଅଛନ୍ତି ଆଉ ବହୁତ ମାର୍ଜିନାଲ ଡିକ୍ରିଜ, 10,531, ଏତେ ବଡ ପପୁଲେସନ।
ସାଧାରଣତଃ କୋଉ ଦେଶରୁ ଅଧିକ ପକ୍ଷୀ?
ବିଭିନ୍ନ ଜାଗାରୁ ପକ୍ଷୀ ଆସିଥାନ୍ତି, ଯେମିତିକି ସାଇବେରିଆ ବା କାଜାକସ୍ତାନ, ଏସବୁ ବିଭିନ୍ନ ଜାଗାରୁ ସବୁ ଆସିଥାନ୍ତି। ତ ସବୁ ଜାଗାରୁ ପକ୍ଷୀ ଆସିଥାନ୍ତି। ଇଭିନ୍ ଆମର ରାନ୍ ଅଫ କଚ୍ଛରୁ ବି ଆସନ୍ତି ଗୁଡ଼ିଏ ଫ୍ଲେମିଙ୍ଗୋ ଆଉ ଅନ୍ୟାନ୍ୟ ଚଢେଇ ଗୁଡ଼ିକ ଆସନ୍ତି। ଆଉ ପକ୍ଷୀଙ୍କର ମାଇଗ୍ରେଟୋରୀ ରୁଟ୍ ହେଲା ସେଣ୍ଟ୍ରାଲ ଏସିଆନ ଫ୍ଲାଇୱେ। ସେମାନେ ସେଇ ମାଇଗ୍ରେଟୋରୀ ରୁଟ୍ରେ ଆସନ୍ତି ଆଉ ପ୍ରତ୍ୟେକ ବର୍ଷ ଆସି ଚିଲିକାରେ ପହଞ୍ଚିଥାନ୍ତି। ତେଣୁ ତାଙ୍କର ରୀତିମତ ରହିଛି, ସେମାନେ ଗୋଟେ ପର୍ଟିକୁଲାର ସିଜନ, ଯୋଉଟା କି ଆମର ଚଢେଇ ସିଜନ, ସେଥିରେ ମାଇଗ୍ରେଟ କରନ୍ତି ଆଉ ଆସିକି ଚିଲିକାରେ ପହଞ୍ଚିଥାନ୍ତି।